ଆଜି ବିଦାୟ ନେଉଛନ୍ତି କିରଣବାଳା ଦାସ, ଯିଏକି ଉରାଢ ସ୍କୁଲରେ ବହୁତ ଦିନ ବର୍ଷ ରହି ଆସୁଥିଲେ ଏବଂ ପିଲାମାନଙ୍କୁ ପାଠ ପଢ଼ୁଥିଲେ। ଆଜି ଦୁଃଖର କଥା ଯେ ସେ ଦିଦି ଆଜି ବିଦାୟ ତାଙ୍କୁ ଦିଆଯାଉଛି ସ୍କୁଲ ତରଫରୁ ଏବଂ କମିଟିର କିଛି ମେମ୍ବର ଆମ ସହିତ ଯୋଡ଼ି ଅଛନ୍ତି, କିଛି ମତାମତ ମଧ୍ୟ ଦେବେ। ଏବଂ ଦିଦି ଏତେ ବର୍ଷ ପରେ, 11 ବର୍ଷ, ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ଏଇ ସ୍କୁଲରେ ଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସ୍କୁଲରେ ଟିଚର ଅଛନ୍ତି, କମ୍ ଅଛନ୍ତି ଏବଂ ପାଠ ପଢ଼ିବା ପାଇଁ ପିଲାମାନେ ସମସ୍ୟା ରହୁଛି, ବହୁତ ସମସ୍ୟା ରହୁଛି ଯେ କି ଯଦି ଏ ଦିଦି ପଳେଇବେ ତାହେଲେ ଦୁଇ ଜଣ ଟିଚର ପାଠ କେମିତି ପଢ଼ିବେ? 72 ପିଲା ଅଛନ୍ତି, ସେ ପାଠ କେମିତି ପଢ଼ିବେ? ସିଏ ବଡ଼ ଚର୍ଚ୍ଚାର ବିଷୟ ଯେ କେବେ ପ୍ରଶାସନ ଯୋଗାଇବେ ଏଇ ସ୍କୁଲକୁ ଟିଚର, କେବେ ପିଲା ପାଠ ପଢ଼ିବେ? ପିଲାମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଆଜି ଦିଦି ମଧ୍ୟ ବିଦାୟ ନେଉଛନ୍ତି, ନେଲା ପରେ ପିଲାମାନେ କିଭଳି ପାଠ ପଢ଼ିବେ, ଦୁଇଟି ଟିଚର କିଭଳି ପରିଶ୍ରମ କରିକି ପାଠ ପଢ଼ାଇବେ, ସିଏ ବି ଆଶ୍ଚର୍ଯ୍ୟ କଥା ଯେ ପ୍ରଶାସନ କ'ଣ ପାଇଁ ଶୁଣୁନାହାନ୍ତି। ଏବଂ ଆଜି ଜଣେ ଭଲ ଦିଦି, ଯିଏକି ଭଲ ଭଲ ପାଠ ପଢ଼ଉଥିଲେ, ତାଙ୍କୁ ବିଦାୟ କରୁଛନ୍ତି ସ୍କୁଲରୁ। ତାଙ୍କର ଆଜି ସେଇ ଅବସରରେ ଆମେ ପହଞ୍ଚିଛୁ, କିଛି ମତାମତ ନେବା। ମେମ୍ବରମାନେ ଅଛନ୍ତି ଯେ ଦିଦି ଗଲା ପରେ ପାଠ କେମିତି ପଢ଼ିବେ ଏବଂ କେବେ ଯୋଗାଇ ଦେବେ ପ୍ରଶାସନ ଏଇ ସ୍କୁଲକୁ ଟିଚର। ଆଜ୍ଞା, ଆପଣଙ୍କ ଶୁଭ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ପ୍ରଜ୍ଞା ପରିମିତା ଦାସ, ଆମ ଘର ଉରାଢ।
ଆପଣ ସ୍କୁଲରେ କ'ଣ ଅଛନ୍ତି?
ଚେୟାରପର୍ସନ୍ ଅଛି।
କ'ଣ ମତ ରଖିବେ ଆପଣଙ୍କ ସ୍କୁଲର ପରିସ୍ଥିତି ଆଉ ଦିଦି ଆଜି ବିଦାୟ ନେଉଛନ୍ତି କିରଣବାଳା ଦାସ? ଆପଣଙ୍କ ସ୍କୁଲର ପିଲା କେତେ ଅଛନ୍ତି ଆଜ୍ଞା?
ପିଲା 72।
72 ପିଲା। ଟିଚର ତ କମ୍ ଅଛନ୍ତି, ଦିଦି ପଳେଇବା, ବିଦାୟ ହେଲା ପରେ କେମିତି କ'ଣ ପାଠ ପଢ଼ିବେ?
ସେଇଟା ଚିନ୍ତା ଆମର। ମୁଁ ଆଗେ ପ୍ରଥମେ ଦିଦିଙ୍କ ବିଷୟରେ କହିବି। ଦିଦି ବହୁତ ଭଲ ଥିଲେ। ମୁଁ ତ 2 ବର୍ଷ ହେଲା ଚେୟାରପର୍ସନ୍ ଅଛି। ମୁଁ ଯେତିକି ମିଶିଛି, ସେ ବହୁତ ଭଲ, ମାନେ ବହୁତ ମିଶିଯାଆନ୍ତି। ମୁଁ ଯାହାକୁ କିଛି କୌଣସି କଥାରେ କିଛି କରନ୍ତିନି, ସବୁ କାମ କରନ୍ତି। ସ୍କୁଲରେ ପିଲାମାନଙ୍କୁ ଭଲ ଦେଖନ୍ତି, ଭଲ ପାଠ ପଢ଼ାରେ। ମୁଁ ବି ଡେଲି ଆସେ ଆଉ ଦେଖିକି ଯାଏ, କୌଣସି ଇଏ ନାହିଁ। ଆଜି କିନ୍ତୁ ପଳାଉଛନ୍ତି, ଦୁଃଖ ଲାଗୁଛି। 30 ତାରିଖରୁ ସେ ଗଲେନି, କିନ୍ତୁ ଏବେ ପିଲା ପାଠ ପଢ଼ାରେ ବହୁତ ଅବହେଳା ହେଉଛି କି ଯେହେତୁ ଦୁଇଟା ଟିଚର୍, ଗୋଟେ ଟିଚର୍ଙ୍କର ଦେହ ଅସୁସ୍ଥ ସବୁବେଳେ ପ୍ରାୟ ରହୁଛି। ମୁଁ ଯାଇକି ବିଓ ସାର୍ଙ୍କୁ ଭେଟିଥିଲି, ଏକ ବିଷୟରେ କହିଥିଲି। ସିଏ କହୁଛନ୍ତି ମୁଁ ଚେଷ୍ଟା କରୁଛି ଦେବା ପାଇଁ। ଚେଷ୍ଟା କଲେ ଛୁଆଙ୍କର ପାଠ ପଢ଼ାରେ ବହୁତ ଅବହେଳା ହେଉଛି, ପାଠ ପଢ଼ି ପାରୁନାହାନ୍ତି। ତେଣୁକରି ମୋର ଏତିକି ଅନୁରୋଧ, ଯାହା ବି ହଉ ମୁଁ ବର୍ତ୍ତମାନ ଗୋଟେ ଜେଣ୍ଟସ୍ ଟିଚର୍।
ଦିଦି, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜ୍ୟୋତ୍ସ୍ନାମୟୀ ମହାପାତ୍ର, ଏଠି ଆସିଷ୍ଟାଣ୍ଟ ଟିଚର ଅଛି। ଏପଟକୁ ଡେପୁଟେସନରେ ଆସିଛି ସେ।
କ'ଣ କହିବେ, ଆଜି ଆପଣଙ୍କର ଦିଦି ଆଜି ଅବସର ନେଉଛନ୍ତି, ମତ କ'ଣ ରଖିବେ ତାଙ୍କ ପାଇଁ?
ସେ ଏଠି ପ୍ରଧାନ ଶିକ୍ଷକର ଦାୟିତ୍ୱ ଖୁବ୍ ସୁନ୍ଦର ରୂପେ ପରିଚାଳନା କରୁଥିଲେ ଏବଂ ମୋର ତାଙ୍କ ସହିତ ଖୁବ୍ କମ୍ ଦିନର ପରିଚୟ। ଆଗରୁ ପରିଚୟ ଥିଲେ ମଧ୍ୟ ତାଙ୍କ ସହିତ ବର୍ଷେ ଠିକ୍ କାଲି 13 ତାରିଖକୁ ବର୍ଷେ ହେଲା ମୁଁ ତାଙ୍କ ସହିତ ଏଠି କାମ କରିଛି। ସେ ବହୁତ ଦକ୍ଷ ଏବଂ ସବୁ କାମକୁ ସୁଚାରୁ ରୂପେ ସେ କରିପାରନ୍ତି ଏବଂ ସେ ମଧ୍ୟ ସର୍ବଗୁଣ ସମ୍ପୂର୍ଣ୍ଣା। ସବୁ କାମକୁ ଏତେ ସୁନ୍ଦର ଭାବେ ସେ ହ୍ୟାଣ୍ଡେଲ୍ କରନ୍ତି, ମାନେ ଜଣେ ପୁଅ ପିଲା ମଧ୍ୟ ଏପରି କରିବା କଷ୍ଟ। ତେଣୁ ତାଙ୍କର ଆଜି ବିଦାୟ ଦିନରେ ଆମେ ଠାକୁର ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ ଏବଂ ସୁଖ ସମୃଦ୍ଧିରେ ଭରିଯାଉ। ଈଶ୍ୱରଙ୍କ ନିକଟରେ ତାଙ୍କର ଚଲାପଥ କେମିତି କୁସୁମିତ ହେଉ, ଏହା ପ୍ରାର୍ଥନା କରୁଛି।
ଶୁଭ ପରିଚୟ ଟିକେ ଦେବେ।
ମୁଁ ହେଲି କିରଣବାଳା ଦାସ, ଏଇ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଦିଦି, ଆଉ କୋଉଠି ଆପଣ ଥିଲେ?
ମୁଁ ପ୍ରଥମେ 28/9/1988 ମସିହାରେ ପ୍ରଥମେ ବରାଇପୁର ଉପ୍ରା ବିଦ୍ୟାଳୟରେ ପ୍ରଥମେ ଯୋଗଦାନ କରିଥିଲି। ସେଠାରେ ମୋର 23 ବର୍ଷ ଅତିକ୍ରାନ୍ତ ହେଲା ପରେ ମୁଁ ଏ ବିଦ୍ୟାଳୟକୁ 25/6/2012 ମସିହାରେ ଏଇ ବିଦ୍ୟାଳୟରେ ଯୋଗଦାନ କଲି। ଆଉ ଏଇ ଜୁନ୍ 30, 2023ରେ ମୁଁ ଏଇ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛି।
ଦିଦି, ଆପଣ ଆଜି ଅବସର ନେଉଛନ୍ତି, ପିଲାମାନଙ୍କ ଭିତରେ ମଧ୍ୟ ଦୁଃଖ ରହିଛି ଏବଂ ଲୋକାଲ ଲୋକ ମଧ୍ୟ ଆପଣଙ୍କୁ ଦେଖା କରିବା ଆସୁଛନ୍ତି ଆଉ ଆପଣଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଆଜି ବିଦାୟ ଦେଉଛନ୍ତି। ତ ମତ କ'ଣ, ଏଇ ଗାଁ ପାଇଁ ମତ କଣ ରଖିବେ, ଛୁଆଙ୍କ ପାଇଁ ମତ ରଖିବେ କ'ଣ?
ଇଏ ଉରାଢ ଗାଁଟି ହେଉଛି ସବୁଠୁ ଶିକ୍ଷିତ ଗାଁ। ଆମେ ଜାଣିଛୁ ପ୍ରଥମରୁ ଏ ଗାଁର ସମସ୍ତେ ହେଉଛନ୍ତି ଉଚ୍ଚଶିକ୍ଷିତ। ପ୍ରାୟତଃ ଏ ଗାଁର ସବୁ ଲୋକମାନେ ବାହାରେ ରହି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଏଇ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ପ୍ରାୟ ଟିକେ BPL ଶ୍ରେଣୀଭୁକ୍ତ। ତେଣୁ ଏ ଗାଁର ବହୁତ କଷ୍ଟ କରିବାକୁ ପଡ଼େ। ବାପା ମା' ଯେହେତୁ ଶ୍ରମିକ ବା ସେମାନେ।
ମୂଲ ଲାଗି ଚଳନ୍ତି। ତେଣୁ ସେମାନଙ୍କର ପାଠପଢ଼ା ପ୍ରତି ଆମମାନଙ୍କର ହେଉଛି ବେଶୀ କର୍ତ୍ତବ୍ୟ। ଗାଁର ବାପା ମାଆ ମାନେ ବେଶୀ ସେମାନେ ମୂର୍ଖ ହେତୁ ସେମାନେ ବେଶୀ ସମୟ ଦେଇପାରନ୍ତିନି। ତେଣୁ ଆମକୁ ବହୁତ କଷ୍ଟ କରିବାକୁ ଏଠି ପଡ଼େ।
ଯଦି ଆପଣ ଅବସର ନେଲା ପରେ ପୁଣି ଆସିବେ ସ୍କୁଲକୁ ବୁଲାବୁଲି କିମ୍ବା ଛୁଆଙ୍କୁ ଦେଖିବା ପାଇଁ?
ଯଦି ଈଶ୍ୱରଙ୍କର ଦେହ ପା ମଧ୍ୟ ସୁସ୍ଥ ରହେ, ତାହେଲେ ମୁଁ ନିଶ୍ଚିତ ଏଠିକି ଆସିବି।
ଆପଣଙ୍କ ଶୁଭ ପରିଚୟ ଆଜି ଆପଣଙ୍କ ଦିଦି ଅବସର ନେଉଛନ୍ତି, ତାଙ୍କ ପାଇଁ ଆପଣ ସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି। କ'ଣ ମତ ରଖିବେ ଦିଦିଙ୍କ?
ମୁଁ ହେଉଛି ଆସିଷ୍ଟାଣ୍ଟ ଟିଚର ସୌଦାମିନୀ ସାହୁ। ଆଉ କିରଣବାଳା ଦାସ ହେଉଛନ୍ତି ମୋର ପ୍ରଧାନ ଶିକ୍ଷୟିତ୍ରୀ। ସିଏ ମୋତେ ବହୁତ ଭଲ ପାଆନ୍ତି, ସାନ ଭଉଣୀ ଭଳିଆ ଦେଖନ୍ତି। ଆମେ ଗୋଟେ ପରିବାର ଭଳିଆ ଏଠି ଚଳୁ। ଆଉ ଭୁଲ ଠିକ୍ ଯାହା ଥାଏ, ସେ ତାକୁ ସାଙ୍ଗେ ସାଙ୍ଗେ ସୁଧାରି ଦିଅନ୍ତି। ଆଉ ମୋ ପାଇଁ ବି ବହୁତ କିଛି ସେ କରିଛନ୍ତି ସ୍କୁଲରେ, ପିଲାଙ୍କ ପାଇଁ ମଧ୍ୟ କରିଛନ୍ତି। ଗାଁର ଲୋକମାନଙ୍କର ଭଲ ମନ୍ଦ ସବୁବେଳେ ସେ ସହି ଆସିଛନ୍ତି। ଯିଏ ଯାହା କହିଲେ ବି କାହା କଥାକୁ ସେ କିଛି ଧରନ୍ତି ନାହିଁ। ପିଲାଙ୍କ ପାଇଁ ବହୁତ ପରିଶ୍ରମ ବି କରନ୍ତି। ଆଉ ଆଜି ସେ ଆମକୁ ଏ ସ୍କୁଲରେ ଛାଡ଼ି ଚାଲି ଯାଉଛନ୍ତି, ଏଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ଦିଦିଙ୍କୁ ଅନୁରୋଧ କରୁଛି, ସିଏ ଯେଉଁ ଦାୟିତ୍ୱ ମୋତେ ଏ ସ୍କୁଲରେ ଦେଇ ଦେଇ ଯାଇଛନ୍ତି, ମୁଁ ତ କିଛି ଜାଣିନି। ଯେଉଁ ମୁହୂର୍ତ୍ତରେ ଡାକିବି, ଦିଦି ଟିକେ ଆସି ମୋତେ।
କୋଉଠି ତମ ଘର?
ଆମର ବାଳିଆ ଯୋଡ଼ି କୂଳ।
କ'ଣ କହିବ, ଆଜି ତମ ପିଲାମାନେ ଏକାଠି ହେଇଛ, ଦିଦି, ତମ ଦିଦିଙ୍କ ନାଁ କ'ଣ? ହେଡମିଷ୍ଟ୍ରେସ ନାଁ କ'ଣ?
କିରଣବାଳା ଦାସ।
ସେ ଆଜି ବିଦାୟ ନେଉଛି, କ'ଣ ମତ ରଖିବ ତାଙ୍କ?
ସେ ବହୁତ ଭଲ ପାଆନ୍ତି ଆମ ପାଖକୁ, ବହୁତ ଭଲ ପଢ଼ାନ୍ତି। ସେ ବହୁତ ଭଲ। ସେ ପଢ଼ଉଛନ୍ତି ବୋଲି ଆମ ମନ ଦୁଃଖ।
ସମସ୍ତଙ୍କ ମନ ଦୁଃଖ ନା ତମେ ଏକା ହଉଛି?
ସମସ୍ତ।
ସମସ୍ତେ ଏକାଠି ହେଇଛ?
ହଁ।
ଦିଦି ସମସ୍ତଙ୍କୁ ଭଲ ପାଆନ୍ତି?
ହୁଁ।
ଦିଦି ବାଡ଼ାନ୍ତି?
ନା।
ବାଡ଼ାନ୍ତିନି? ଭଲ ପାଆନ୍ତି ସମସ୍ତେ। ଏବଂ କେମିତି କ'ଣ ପାଠ ପଢ଼ାନ୍ତି ଛୁଆମାନଙ୍କୁ?
ଭଲ ପଢ଼ାନ୍ତି।
ଆଚ୍ଛା, ଦିଦିଙ୍କ କଥା ମନେ ପଡ଼ିବନି? ଦିଦି ପଳେଇଲା ପରେ ତ ମନେ ପଡ଼ିବ। ତାହେଲେ ଦିଦି ଆସି ନାଁ କ'ଣ?
ରିତୁମୁନା ମହାପାତ୍ର।
ଏଇ ଯୋଉ ସାଇଡରେ ମା ଅଛନ୍ତି, ଆପଣ କ'ଣ ଅଛନ୍ତି?
ପେନେସି।
ଆଉ କି ତାଙ୍କ ନାଁ କ'ଣ? ଆଉ କିଏ ଅଛନ୍ତି?
ପ୍ରଜ୍ଞା ଦାସ।
ଆଉ କିଏ ଅଛନ୍ତି ସ୍କୁଲରେ?
ତମ ବାପା।
ଦିଗମ୍ବର ମହାପାତ୍ର।
ତ ମାମା, କ'ଣ କହିବ, ଆଜି ତମ ଦିଦି ଯାଉ ବିଦାୟ ନେଉଛନ୍ତି ତମ ସ୍କୁଲରୁ। ତମ ସ୍କୁଲ ତିନୋଟି ଟିଚର ଥିଲେ, ବର୍ତ୍ତମାନ ସେ ପଳେଇବେ। ପଳେଇଲା ପରେ ପଢ଼ାପଢ଼ି କେମିତି ହେବ, ତାଙ୍କ ବିଷୟରେ କ'ଣ?
72 ପିଲା ଆମେ ଅଛୁ, 2 ଜଣ ଦିଦି ଅଛନ୍ତି, ସେଥିପାଇଁ ସରକାର ଆଉ ଗୋଟେ ଦିଦି ଦେବେ।
ତ ଆଜି ଦିଦି ବିଷୟରେ କ'ଣ କହିବ? ଦିଦି କେମିତି କ'ଣ ତାଙ୍କ ବ୍ୟବହାର?
କିରଣ ଦିଦି କେମିତି ଥିଲେ?
ଭଲ।
ତ ଭଲ ଯେ, ତଥାପି ଆଜି ଯୋଉ ଆପଣ ତମେ ତ ବିଦାୟ କରୁଛ, ସମସ୍ତ ଗାଁ ଲୋକ ତ ମତ ରହିବ କ'ଣ ତାଙ୍କ ଦିଦିଙ୍କ ପାଇଁ? ଦୁଃଖ ଭରା।
ସେ ଭଲ ପଢ଼ାନ୍ତି, ସେ ଆଜି ଯାଉଛନ୍ତି ଭାରି।
ଦୁଃଖ ଲାଗୁଛି।
ତମେ ଚାହୁଁନ କି ଯିବା ପାଇଁ?
ଦୁଃଖ ଲାଗୁଛି।
ନା।
ତାଙ୍କର ଚାକିରି ସରିଗଲା, ତାଙ୍କୁ ଚାହୁଁନ କି ଯିବା ପାଇଁ?
ନା।
ତାହେଲେ ଏଇ ତ ନିବେଦନ ତମେ କରିପାରିବ ଯେ କି ଆମ ଦିଦି ଭଲ, ଆମକୁ ପଢଉଛନ୍ତି, ଏଠି ରୁହନ୍ତୁ।
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି ଆମକୁ।
ତ ମ୍ୟାଡ଼ାମ, ଆପଣ କ'ଣ କହିବେ, ଯୋଉ ପିଲାଟି କହିଲା ଏ ବିଷୟରେ ଆପଣ ମତ କ'ଣ ଅଛି?
ସେ ଯାହା କଲା ଠିକ୍ କଲା। ଦିଦି ବହୁତ ପିଲାଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଠ ପଢ଼ାନ୍ତି, ଟାଇମ୍ରେ ଆସନ୍ତି, ଟାଇମ୍ରେ ଛୁଆଙ୍କୁ କେୟାର ନିଅନ୍ତି।
ତ ସବୁଠୁ ଦୁଃଖ କଥା ଆଜ୍ଞା, ଏବେ ପଳେଇବେ, କିନ୍ତୁ ଦୁଇ ଟିଚର
ଦୁଇଟା ଟିଚର 72 ପିଲା ପାଇଁ ବହୁତ ଅସୁବିଧା ହେବ ପାଠ ପଢ଼ା ପାଇଁ। ତେଣୁ ଏଇ ମାଧ୍ୟମରେ ଆମେ ସରକାର ନିବେଦନ କରୁଛୁ, ଆଉ ଦୁଇଟି ଟିଚର ସ୍କୁଲକୁ ଦିଆଯାଉ, କାହିଁକିନା ଏଥିରେ 72 ପିଲା ଅଛନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍?
ଦିଗମ୍ବର ମହାପାତ୍ର, ମୁଁ ଏ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ ମତ ରଖିବେ ଆଜ୍ଞା?
ନାଇଁ, ଆମର ତ କିରଣ ଦିଦିଙ୍କର ରିଟାୟାର୍ଡ଼ ହେଇଗଲା, ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଆମେ ଦେଉଛୁ। ଆମେ ଚାହୁଁଛୁ ଆଉ ଜଣେ ଷ୍ଟାଫ୍ ହେଲେ ଆମର ସ୍କୁଲଟା ଠିକ୍ ଚାଲନ୍ତା, କାରଣ ଦୁଇ ଜଣ ଅଛନ୍ତି ବର୍ତ୍ତମାନ, ଜଣେ ତାଙ୍କ ଭିତରେ ଅସୁସ୍ଥ ବି, ସୌଦାମିନୀ ସାହୁ ଯିଏ। ତେଣୁ ଆମେ ଚାହୁଁଛୁ ଆଉ ଜଣେ କିଏ ଶିକ୍ଷକ ହେଲେ ଟିକେ ସ୍କୁଲଟା ଠିକ୍ ଚାଲନ୍ତା, ପିଲା ଟିକେ ପାଠ ପଢ଼ିବାରୁ ସବୁ କ୍ଲାସ୍ ଟିକେ ଆଟେଣ୍ଡ କରନ୍ତେ ଆଉ ପିଲା ଟିକେ ପଢ଼ନ୍ତେ, ଏତିକି ହେଉଛି ଆମେ କାମନା କରୁଛୁ।
ସାର୍, ଆପଣ ତ ବହୁତ ପୁରୁଣା ଯିଏକି ରାଜନୀତିରେ ନମ୍ବର ୱାନ୍, ସାମ୍ବାଦିକ ନମ୍ବର ୱାନ୍।
ଆଜ୍ଞା।
ତ ଆଜି ଆପଣ ଗାଁ ପାଇଁ କିଛି ମତ ରଖିବେ ଯେ କି ଆମ ଆପଣ ଗାଁ ଲୋକ ଏମିତି ଡେଭଲପ୍ ଯେଉଁ ଉରାଢ଼ରେ ସବୁ ଲୋକ 90% ସର୍ଭିସ୍ ବାଲା।
ହଁ, କିନ୍ତୁ ଆମ ଆଜ୍ଞା ଆମ ଗାଁରେ ବି ଯାହା ବି ହେଇଛି ବର୍ତ୍ତମାନ ଭଲ ହେଇଛି। ଲୋକ ହିସାବରେ କେହି ଲୋକ ଖରାପ ନୁହଁ। କିରଣ ଦିଦି ଥିଲେ ଆମର ହେଡ଼ମିଷ୍ଟ୍ରେସ୍ ଆମ ସ୍କୁଲର, ତାଙ୍କର ସ୍କୁଲ ପ୍ରତି ବହୁତ ଆନୁଗତ୍ୟ ଅଛି, ଛୁଆଙ୍କ ପ୍ରତି, ସ୍କୁଲ ପରିବେଶ ପ୍ରତି, ଆଉ ପାଠ ପଢ଼ାରେ ମଧ୍ୟ ରୁଚି ରଖନ୍ତି। ଛୁଆଙ୍କୁ କେମିତି ପାଠ ପଢ଼େ, ଛୁଆଙ୍କର ଭଲ ମନ୍ଦ ସବୁ ବୁଝନ୍ତି। ସେ ଲୋକ ହିସାବରେ ଏକଦମ ଭଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ କେମିତି ଅନୁଭବ ଆଜି କରୁଛନ୍ତି?
ଆଜି ଦୁଃଖ ଲାଗୁଛି ଆମକୁ ଯେ ଦିଦି ଆମକୁ ଛାଡ଼ିକି ଯାଉଛନ୍ତି। ସରକାରଙ୍କ ନିୟମ, ସେ ତ 60 ବର୍ଷ ହେଲେ ଯିବେ, ତେଣୁକରି ସେ ଯାଉଛନ୍ତି, ଆମେ ଦୁଃଖିତ। କିନ୍ତୁ ଆମ ସ୍କୁଲରେ ଟିଚର ଅଭାବ, ଆମ ଛୁଆ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ବର୍ତ୍ତମାନ। ଆଗକୁ ଆଜିକି ପ୍ରାୟ 14 ଦିନ ହେଲା ଦିଦି ନାହାନ୍ତି। ଦିଦି ରିଟାୟାର୍ଡ଼ ହେଲେ ଜୁନ୍ ମାସ ଏଣ୍ଡରେ, ଜୁଲାଇ ମାସ ଆଜି 14 ତାରିଖ ହେଲା। କିନ୍ତୁ ଆମେ ଅସୁବିଧା ହେଉଛି ଏଇଆ, ଆମ କେହି ଷ୍ଟାଫ୍ ନାହାନ୍ତି। ଆମ ଛୁଆ ପାଠ ପଢ଼ିବାରୁ ସବୁ କ୍ଲାସ୍ କରିବାରୁ ବଞ୍ଚିତ ହେଉନି, ଯେହେତୁ ଟିଚର ଆଭେଲେବୁଲ୍ ନାହାନ୍ତି। ପ୍ରାୟ 74 ପିଲା କହିଲେ ଭୁଲ ହେବନି। ଏଇଟା ହିଁ ଅସୁବିଧା ଆମକୁ ହେଉଛି। ଆଉ ଶିକ୍ଷୟିତ୍ରୀ ଜଣେ କିଏ ଆଇଲେ କି ଶିକ୍ଷକ କିଏ ଆଇଲେ ମୁଁ ଖୁସି ପ୍ରକାଶ କରିବୁ।
ଆଜିକାର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ସଭାପତି ମହୋଦୟ ଶ୍ରଦ୍ଧେୟ କିଶୋର ସାର୍, ନଳିନୀ ସାର୍, ମୋର ସାଙ୍ଗ ପ୍ରଭାତୀ ଏବଂ ଆମର ସାନ ଝିଅ ଭଳି ସରପଞ୍ଚ କୁନି ଏବଂ ଆମର ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ଅନ୍ୟାନ୍ୟ ସଭ୍ୟ ସଭ୍ୟବୃନ୍ଦ ଏବଂ ଆମର ଅଭିଭାବକ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ମୁଁ ତୁମମାନଙ୍କୁ ଛାଡ଼ିକି ବିଦ୍ୟାଳୟରୁ ଯାଉଛି। ମୋତେ ବହୁତ କଷ୍ଟ ଲାଗୁଛି ଅବଶ୍ୟ, କାରଣ ଆଉ ତୁମମାନଙ୍କର ହସ ଖୁସି ମୁଁ ଆଉ ଦେଖିପାରିବିନି। ଏ ବିଦ୍ୟାଳୟକୁ ଆସିବାକୁ ବହୁତ ମୋତେ କମ୍ ସମୟ ମିଳିବ। କିନ୍ତୁ ମୁଁ ଏତିକି କହୁଛି, ମୁଁ ବହୁତ ଗାଳି ଦେଇଥିବି ନିଶ୍ଚିତ, କାରଣ ଦୁଷ୍ଟ ହେଲେ ବାପା ମା' ମଧ୍ୟ ଗାଳି ଦିଅନ୍ତି। ମୁଁ ବି ତୁମକୁ ଗାଳି ଦେଇଥିବି। କିନ୍ତୁ ଯେଉଁ ଗାଳି ଦେଇଛି, ଏ କଥାଟା ତୁମମାନଙ୍କର କେବଳ କେମିତି ତୁମ ଭବିଷ୍ୟତରେ ତୁମେ ଉନ୍ନତି କରିବ, ଭବିଷ୍ୟତରେ ଭଲ ମଣିଷ, ବାପା ମାଆଙ୍କ ନାଁ ରଖିବ, ଗାଁର ଦେଶର ନାଁ ରଖିବ, ସେଥିପାଇଁ ତୁମେ ମୋ ଗାଳିଟାକୁ ଆଶୀର୍ବାଦ ମନେ କରି କେମିତି ସଦାସର୍ବଦା ତୁମେ ମୋର ଗାଳିଟାକୁ ଭଲ ପଜିଟିଭନେସ୍ ନେଇ ତୁମେ କେମିତି ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବ। ଯଦି କେତେବେଳେ ମୁଁ ଶୁଣିବି ମୋ ପିଲାମାନେ ଭଲ ଗୁଣର ପିଲା ହେଇଛ, ନାଁ କରିଛ, ସେଇଟା ମୋ ପାଇଁ ସବୁଠୁ ବଡ଼ ଭାଗ୍ୟର ବିଷୟ ହେବ। ମୁଁ ସବୁଠୁ ଭାଗ୍ୟବତୀ ସେତେବେଳେ ମନେ କରିବି ଯେତେବେଳେ କି ମୋ ପିଲାମାନଙ୍କୁ ମୁଁ ଶୁଣିବି ଯେ ଏଇ ପିଲାଟି ଉରାଢ ସ୍କୁଲରେ, ଏଇ ପିଲାଟି ଆଜି ଗୋଟେ ଭଲ ପୋଷ୍ଟରେ ଚାକିରି ପାଇଛି କିମ୍ବା ଗୋଟେ ଭଲ ମଣିଷ ହେଇଛି। ସେତେବେଳେ ଯାଇ ମୋ ମନ ସବୁଠୁ ବେଶୀ ମୁଁ ଖୁସି ହେବି ଆଉ ଗର୍ବିତ ମନେ କରିବି ନିଜକୁ। ମୁଁ ଏତିକି କହୁଛି, ସମୟ ବହୁତ ହେଇଗଲାଣି, ସମସ୍ତେ ଖାଇବେ, ଭୋକ ହେଲାଣି। ମୁଁ ଆଉ ବେଶୀ କିଛି କହୁନି। ଆଉ ମୁଁ ଯେଉଁ ଗାଳି ଦେଇଥିବି ତାକୁ କିମ୍ବା କୌଣସି ଅଭିଭାବକ ବା ଇଏକୁ ମୁଁ ନିଶ୍ଚିତ ସମସ୍ତଙ୍କୁ ନିଜର ମନେ କରିକି କହେ, କାରଣ ମୁଁ ଭାବେ ଯେ ପିଲାମାନେ ମୋର, ଯେମିତି ତୁମମାନଙ୍କର ତୁମେ ଜନ୍ମ ଦେଇଛ, ସେମିତି ମୁଁ ମଧ୍ୟ ଏ ପିଲାଙ୍କୁ ମୁଁ ପାଳୁଛି। ମୁଁ ବର୍ତ୍ତମାନ 2012 ମସିହାରୁ ବର୍ତ୍ତମାନ 2023 ମସିହା ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ସବୁ ଗାର୍ଡ଼ିଆନକୁ ମୁଁ ଡକାଏ, ଯାହାର ପିଲା ନ ଆସେ ତାକୁ ଡକାଏ। ମୁଁ ଚାଲିକିରି ଗାଁ ଭିତରକୁ ଯାଇକି ପିଲାଙ୍କୁ ଡାକି ଆଣିଛି, କାହିଁକି ନା ପିଲାମାନେ ଘରେ ରହିଲେ ନିଶ୍ଚିତ ଦୁଷ୍ଟ ହେବେ, ପାଠ ଆଜିର ପାଠ କାଲି କରିପାରିବେନି। ସେଥିପାଇଁ ମୁଁ ସମସ୍ତଙ୍କ ଘରକୁ ଯାଇଛି, ଗାର୍ଡ଼ିଆନକୁ ଡକେଇଛି, ଗାର୍ଡ଼ିଆନକୁ ଗାଳି ଦେଇଛି, ଶୋଧିଛି, ସବୁ କରିଛି। କିନ୍ତୁ ସେ କଥାଟାକୁ ମନରେ କିଛି କିରଣ ଦିଦି ଆମକୁ କାହିଁ ଏ କଥା କହିଲେ ନ ଭାବି, କିରଣ ଦିଦି ଆମକୁ ଯେଉଁଟା କହିଛନ୍ତି ଆମ ପିଲାମାନଙ୍କ ପାଇଁ କହିଛନ୍ତି, ଏହା ଭାବି ତାଙ୍କ ପିଲାମାନଙ୍କୁ ଯଦି ଭଲ ମଣିଷ ଭଲ ବାଟରେ ନେଇଯିବେ, ସେଇଟା ମୋ ପାଇଁ ଗର୍ବର ବିଷୟ ହେବ। ମୁଁ ଆଉ ବେଶୀ କିଛି କହୁନି, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି ଆଜି।
କ'ଣ କହିବି? ଆରେ ଆଜିର ଏହି ବିଦାୟକାଳୀନ ଯେଉଁ ଆମର କିରଣ ଦିଦିଙ୍କର ବିଦାୟକାଳୀନ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି, ସେଥିପାଇଁ କି ଦିଦିଙ୍କୁ ଖାଲି ଏତିକି କହିବି, ତାଙ୍କର ବାକିତକ ଜୀବନ ଯେମିତି ଭଲରେ କଟୁ, ସେ ନିରୋଗ ହେଇକି ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ତାଙ୍କ ପରିବାର ସହିତ ସମୟ ଅତିବାହିତ କରନ୍ତୁ।
ଉନ୍ନୀତ କରି ଆମକୁ ଗୌରବାନ୍ୱିତ କରିଛନ୍ତି। ସେ ଜଣେ ସରଳ ମିଷ୍ଟଭାଷୀ ଥିଲେ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ତାଙ୍କ ସମୟରେ ଆମ ସ୍କୁଲର ବି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଯାହା ହେଉ, ଆଜି ସେ ଆମକୁ ଛାଡ଼ି ପୁଣି ତାଙ୍କର ସେଇ ତେଲ ଲୁଣ ସଂସାରକୁ ଫେରି ଯାଉଛନ୍ତି ଅବସର ନେଇ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ପରିବାର ସୁଖରେ ରୁହନ୍ତୁ, ଦିଦିଙ୍କର ଅବଶିଷ୍ଟ ଜୀବନକୁ ସୁଖ ଶାନ୍ତିରେ କଟୁ। ଜୟ ହିନ୍ଦ।
ଠିକ।